ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କାଲି ତ ଅଗଷ୍ଟ 15, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ତ ଅଗଷ୍ଟ 15, ଆଉ କାଲି ତ ଜାଣିଥିବେ ପତାକା ଉତ୍ତୋଳନ ହବ, ସ୍କୁଲରେ ସବୁ କେତେ କ'ଣ ହବ। ଆଉ କାଲି ଜନଗଣମନ ଗୀତ ଗାଇକିନା, ଆମର ଜାତୀୟ ସଙ୍ଗୀତ ଗାଇକିନା ସମସ୍ତେ ପିଲାମାନେ ସବୁ ଲାଇନ୍ ହେଇକି ବୁଲିବେ ପତାକା ଧରିକିନା, ପତାକା ଉତ୍ତୋଳନ ହବ। କେତେ ଭଲ ଲାଗିବ, କେତେ ମଜା ଲାଗିବ। କାଲିର ଦିନଟା ଆମ ପାଇଁ ବହୁତ ବଡ଼ ଦିନଟା। ତ ମୁଁ ଭାବିଲି ଭୂମିକି ମୁଁ ଏଥର କିଛି ଗୋଟେ ଭଲ ଜିନିଷ କରିକି ଦେବି, ଯୋଉଟାକି ତାଙ୍କ ସ୍କୁଲରେ ରହିବ, ତାଙ୍କ ସ୍କୁଲର କାନ୍ଥରେ ରଖିବେ। ମୁଁ ସେଇଆ ଭାବିକିନା ମୁଁ ଗୋଟେ ଜିନିଷ କାଲି ପାଇଁ। ତ କେମିତି କ'ଣ ହେଇଛି ଆପଣମାନେ ଦେଖିବେ ଆଉ କହିବେ। ସେ ଜିନିଷ ଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ।
ସିଧା ନହେଲେ ଖରାପ ଦେଖ।
ହେଇ ବା ହେଲା, ସିଧା ସ୍କେଲ୍ ନାହିଁ। ହେଲା।
ଗରମ କରିଦେଉଛି।
ଆଉ ରହିଲା ଏଟା।
ଚାରିଆଡ଼େ ଛିଞ୍ଚ, ପୁଳା ପୁଳା।
ଗୋଲ କରିଦେବି।
ଛିଞ୍ଚିଲେ କ'ଣ ପକେଇବ? ହଁ।
ଛିଞ୍ଚିଲା ପକେଇଲେ ବା ଇଏ ହବ।
କ'ଣ ଇଏ ହବ?
ଗୋଟେ ଜାଗା ନାଗୁଛି, ଗୋଟେ ଜାଗା ନାଗିବନି ନା। ଝଡ଼ା ଝାଡ଼ି ଦିଆ ହାତରେ ଦେଖ। ହେଇଗଲାଣି।
କାଳୁ ରଙ୍ଗ ଦେଲେ ବଢିଆ ଲାଗିବ ନା? ମୁଁ ସେଇଥିପାଇଁ
ଏବେ ଦିଅ, ଭିଡ଼ିଓଟା କରିଦେ ଭଲସେ ପକୋଡ଼େ।
ଆଉ ସିଧା ଦେ।
ହେଲା। ଏସବୁ କଲର୍ ଥୁଆ ହେଇଛି। ଏଇଟା white colour, orange colour, green colour. ଦେଖିବେ ତିରଙ୍ଗାର କଲର୍। ମୁଁ ତିରଙ୍ଗା ପାଇଁ କାଲି ବନଉଛି। କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ ମୋତେ କେମିତି ଲାଗୁଛି କହିବେ। ତ କାଲି ଭୂମି ଯିବ ସ୍କୁଲ ନା, ଆଉ ଏସବୁ ନେଇକିନା ଯିବ। ଆଉ ଗୋଟେ ଦେଖନ୍ତୁ ବନେଇଛି, କମ୍ପ୍ଲିଟ୍ ହେଇନି। ଆଉ ଏଇଟା ଦେଖୁଥିବେ, ଏପଟେ ଦେଖୁଥିବେ ସବୁ ଗଦା ହେଇଛି, କେମିତି ସବୁ କାଣ୍ଡି ହେଇଛି, କେମିତି ମୁଁ କାଣ୍ଡି ଅଳିଆ କରିକି ରୁମ୍ଟାକୁ ପୁରା ରଖିଦେଇଛି। ମୁଁ ବସିଛି ଆଉ ଏଇ ରୁମ୍ଟାକୁ ପୁରା ଅଳିଆ କରିଦେଇଛି। ଅଠା ଡବା ଏସବୁ ବନେଇକିନା ଥୋଇ ଦେଇଛି। କ'ଣ କରିବି, ସବୁ ଅଳିଆ କରିକିନା ଥୋଇଛି। ସନ୍ଧ୍ୟା 6ଟାରୁ ଆସିକିନା ରାତି 10ଟା କେତେ 5, 10ଟା 5 ହେଇଗଲାଣି ହେଇ, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମାନେ ଅଠା ଦେଇକିନା ଆକୁ ସେଟ୍ କରିଛି, କିନ୍ତୁ ଶୁଖିବାକୁ ତାକୁ ଟାଇମ୍ ଲାଗିବ, ସେଥିପାଇଁ ଶୁଖିବାକୁ ତାକୁ ଟାଇମ୍ ଦେଇଛି। ଆଉ ଏପଟେ ଆକୁ ସବୁ ବି ସବୁ କଲର୍ ଦେଇଛି। ତ ଆକୁ ସବୁ କଲର୍ ଦେଇଛି, ଏଇ କଲର୍ ଗୁଡ଼ା ବି ଶୁଖିବାକୁ ଟାଇମ୍ ଲାଗିବ ଟିକେ। ତ ଶୁଖିବା ପାଇଁ ଛାଡ଼ି ଦେଇକିନା ମୁଁ ଟିକେ ବସିଛି। ତ ଭାବିଲି ମୁଁ କରୁଛି ଯେତେବେଳେ ଗୋଟେ ଜିନିଷ, ତ ମୋ ଫ୍ରେଣ୍ଡସ୍ମାନଙ୍କ ପାଖରେ ଏଇଟା ସେୟାର କରିଦେଲେ ଭଲ ହେବ। ତ ଏହା ଭାବିକିନା ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା କହିବେ ନିଶ୍ଚିତ କମେଣ୍ଟରେ। ତ ଦେଖୁଥିବେ ମୁଁ ବସିଛି, ଆଉ ଏମିତିରେ ବି ମୋର ବ୍ୟାକ୍ ବୋନ୍ ପ୍ରୋବ୍ଲେମ୍ ମୋର ଅଛି, ତ ସେଥିପାଇଁ ମୋର ବ୍ୟାକ୍ ପେନ୍ ହୁଏ। ମୁଁ କ'ଣ କରିବି, ଟିକେ ବନଉଛି, ପୁଣି ଟିକେ ରେଷ୍ଟ ନେଉଛି, ପୁଣି ଟିକେ ବନଉଛି, ପୁଣି ଟିକେ ରେଷ୍ଟ ନେଉଛି, ଏମିତି ହେଇକିନା ବସିଛି। ସନ୍ଧ୍ୟା 6ଟାରୁ ରାତି 10ଟା ହେଇଗଲାଣି ବନଉଛି ଆକୁ। କାହିଁକିନା ଆକୁ ଆଣିଲି, ଦେଖିତେ ଏଇଟା ହେଉଛି ସୋଲ। ତ ଏଇଟା ସୋଲକୁ କାଟିଲି, କାଟିକିନା ମୁଁ ସୋଲକୁ କାଟିଲି, କାଟିକିନା ତାକୁ ଗୋଲ କରିକି କାଟିବାକୁ ପଡ଼ିଲା। ପୁଣି ଗୋଲ କରିକି କାଟିଲି, କାଟିକି ଗୋଲ କରିକିନା ତାକୁ ସବୁ ମାନେ ସେପ୍ରେ ଆଣିଲି। ଆଣିକିନା ତାକୁ ଅଠା ଫଟା ଦେଇକିନା ସବୁ ଲଗେଇକି କଲାବେଳକୁ ଟାଇମ୍ ଲାଗୁଛି। କମ୍ପ୍ଲିଟ୍ ବି ହେଇନି ଏଯାଏଁ। ସେଥିରେ ରଙ୍ଗ ଦେଲେ, ସେଟାକୁ ରଙ୍ଗ ଦେଲେ ପୁଣି ସିଏ ବି ଶୁଖିବାକୁ ଟାଇମ୍ ନେବ। ଏବେ ତ ଏବେ ଅକ୍ଷର ଗୁଡ଼ା ସବୁ ରଙ୍ଗ ଦିଆହେଇଛି, ସିଏ ବି ଶୁଖିବାକୁ ଟାଇମ୍ ନେବ, ଆପଣମାନେ ଜାଣିଛନ୍ତି। ତ ମୁଁ ଭାବିଲି କରିଦିଏ। ମୁଁ ଏକଲା ପାରିନଥାନ୍ତି, ମୋତେ ବହୁତ ହେଲ୍ପ କଲେ ସାଗର ବାବୁ ଆସିକିନା। ଦେଖୁଥିବେ ସାଗର ବାବୁ କ'ଣ କରିଛନ୍ତି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ କହିଲି ଆଉ ମୋର ପାଇପ୍ ଦରକାର, ମୋର ପାଇପ୍ ତ ନାହିଁ, ମୁଁ କ'ଣ କେମିତି କରିବି? ସେଠୁ ସାଗର ବାବୁ ଆସିକି ଆଇଡ଼ିଆ ଦେଲେ। ଆଉ ହ୍ୱାଇଟ୍ କଲର୍ ପେପରରେ ସେ କ'ଣ କଲେ ନା ତାକୁ ପାଇପ୍ ବନେଇଦେଲେ। ଯାହା ହଉ, ବହୁତ ହେଲ୍ପ ହେଇଗଲା। ଦେଖୁଥିବେ କେମିତି ଅଳିଆ ହେଇଛି। ହେଇଗଲା, ତାପରେ ବନଉଛି। ଏଇଗୁଡ଼ା ସବୁ ସେଟ୍ କରିବି। କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଦେଖିବେ ମୁଁ କ'ଣ ବନଉଛି। ଏଇଟା ହେଲା ପରେ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ସତରେ ଭଲ ଲାଗିବ ଯଦି ଲାଇକ୍ ଗୋଟେ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଟିକେ ଦେଇଦେଲେ ମୋଟା ମାନେ ଗାଢ଼ ଲାଗିବ ନା କଲର୍ଟା ନା।
କଲରଟା ଥରକରେ କ'ଣ ଫିନିସିଂ ହୁଏ କି? 2 ଥର ଦିଆ ହୁଏ। ବୁଝିଲ?
ତମେ କାଠ ମିସ୍ତ୍ରୀ ଆଉ ତମକୁ ଜଣା ଫିନିସିଂ କ'ଣ। ତା ଦେହରେ ପୁଣି କ'ଣ କହୁଥିଲ ଗୋଟା, ମୁଁ ବୁଝିପାରିଲିନି। ସେ କହିବେ ତମ କାଠ ମେକଅପ୍ ହେଉଛି।
ମଣିଷ ମେକଅପ୍ ଆଉ ମାନେ ଆମେ ଲେଡ଼ିଜ୍ଙ୍କ ଆଉ ବ୍ୟୁଟି ପାର୍ଲର ଯିବୁନି ମେକଅପ୍, କାଠ ମିସ୍ତ୍ରୀ ମେକଅପ୍ କଲେଣି କାଠ। ଏକଲା ତ କରିହେବନି, ଏମିତି ଏମିତି ବେଣ୍ଡ ହେଇକି ବସିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଟେବୁଲ୍ ରଖିଥିଲେ ବି ସୁବିଧା ହେଲା। ଟେବୁଲ୍ ଗୋଟେ ସାଙ୍ଗରେ ଥୋଇକିନା ନା ଚେୟାରରେ ବସିଥିଲେ ବି ହେଇଥାନ୍ତା। ସେତେ ଆଇଡ଼ିଆ ଆଉ ଖର୍ଚ୍ଚ ହେଲାନି। ସେତେବେଳେ ଫାଷ୍ଟ ମୁଣ୍ଡରେ ପଶିଲା ତ ଏଟାରେ କରିଦେଲି। ଯେତେବେଳେ ଏଟାରେ କରିଦେଲି, ଏଇ ତଳେ ତ କରୁଛି କରୁଛି, ଆଉ ପୁଣି ଉଠା ପକା ଏସବୁ ନଷ୍ଟ ହେଇଯିବ। ଏତେ ପରିଶ୍ରମ କଲେଣି, ସନ୍ଧ୍ୟା 6ଟାରୁ ଆସିକି 10ଟା ହେଲାଣି। ଆଉ ମୁଁ ଯଦି ଆକୁ ସବୁ ଟିକେ ନଷ୍ଟ ଆଉ ଏକଲା କରିହେଉନି। ସାଗର ବାବୁ ବସିକିନା ଦେଖାଅ, ଫେସ୍ ଟିକେ ଦେଖାଅ ତମର। ଏଇ ସାଗର ବାବୁ ବସିଛନ୍ତି। ସାଗର ବାବୁ ବସିକିନା ମତେ ହେଲ୍ପ କରୁଛନ୍ତି। କ୍ୟାମେରା ବି ଧରୁଛନ୍ତି, କ୍ୟାମେରା ବି ଧରୁଛନ୍ତି, ତା ସହିତ କଲରରେ ବି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ଆଉ କହିବେ, ଭୁଲିବେନି, କମେଣ୍ଟରେ କହିବେ କେମିତି ଲାଗିବ। ପୁରା କମ୍ପ୍ଲିଟ ହେଲା ପରେ ଦେଖିବି, ପୁରା ସବୁ କମ୍ପ୍ଲିଟ ହେଲା ପରେ ଦେଖେଇବି ହେଲା କେମିତି ଲାଗୁଛି। ମୁଁ କିନ୍ତୁ ଭାରି ଖୁସି ପୁରା କମ୍ପ୍ଲିଟ ହେଇଗଲା ପରେ। ମାନେ ମୁଁ ଧରିକି ଯେତିକି ଖୁସି ନୁହଁ, କାଲି ଭୂମି ନେଇକି ଯିବ ସ୍କୁଲକୁ, ଆଉ ଦିଦି ମାନେ ଭୂମି କହିବେ ଯେ ନିବେଦିତା ଗୋଟେ ଜିନିଷ ଆଣିଛି, ନିବେଦିତାର ପ୍ରଶଂସା ହବ, ସେଟା କେତେ ଖୁସି ସେ ଗୋଟେ ମା ହିଁ ଜାଣିପାରିବେ। ପୁରା କାଢ ହେଇଯିବ ନା। ହୁଁ, ଆଜି ମୁଁ ABCD ପଢୁଛି, କିନ୍ତୁ ଖୁସି ଲାଗୁଛି, କେତେ ସୁନ୍ଦର ଲାଗୁଛି କଲର ଦେଇଦେଲା, ଇଣ୍ଡିଆ ଲେଖା ହେଇଛି। ମତେ ସେଇଟା କେତେ ସୁନ୍ଦର ଦେଖାଯାଉ ନା?
ଇଣ୍ଡିଆ ନାଁଟା ହିଁ ମଧୁର। ନାଁଟା ଶୁଣିଦେଲେ ଗୋଟେ ଗର୍ବ ଫିଲ୍ ହୁଏ, I am Indian.
ମାନେ ସେଟା ତ ଠିକ କଥା, କିନ୍ତୁ ଇଣ୍ଡିଆରେ ଯୋଉ କଲର ବି ହେଇଛି ଆମର, ଯୋଉ ହ୍ୱାଇଟ୍ ଆଉ ଅରେଞ୍ଜ, ତା ସହିତ ଗ୍ରୀନ, ଯୋଉ ତିରଙ୍ଗାର କଲରଟା, ସିଏ ବହୁତ ସୁନ୍ଦର, ବହୁତ ସୁନ୍ଦର। ଅକ୍ଷର ସେମିତି କାଟିଦେଲେ ଅକ୍ଷର କିଛି ଭାଲୁ ରହୁନଥିଲା, ମାନେ ଭଲ ଲାଗୁନଥିଲା। ସେ ଯୋଉ ତିରଙ୍ଗାର କଲର ଦେଇଦେଲି, ତିନିଟା କଲର, ତାପରେ ଏତେ ସୁନ୍ଦର ଲାଗୁଛି, ମାନେ କଣ ପୁରା ବହୁତ ସୁନ୍ଦର ଦେଖାଯାଉଛି।
ସମସ୍ତ
କଣ କଲେ କପଡ଼ା କଣ କଲେ କଲର ଦବୁ, ଆଖିକି ଦେଖିପାରୁନି, ନିଦ ଥକା ଲାଗୁଛି, କାହିଁକିନା ବ୍ୟାକ୍ ବୋନ୍ ଏତେ ପେନ୍ ହେଉଛି, ଅଣ୍ଟାଟା ପେନ୍ ହେଉଛି, ଜଙ୍ଘ ଗୁଡ଼ା ବି ପେନ୍ ହେଉଛି। ତା ସହିତ ଏଇଟାକୁ ରଙ୍ଗ ଦେବୁ, ଏଇଟା ଶୁଖିଗଲା ପରେ ତାପରେ ସେଗୁଡ଼ାକୁ ସବୁ କମ୍ପ୍ଲିଟ୍ କରିବା। ଗୁଡ଼ା କେତେ ରାତି ହବ କିଏ ଜାଣେ, କେତେ ରାତି ହବ।
ଏ ଘଣ୍ଟେ ଭିତରେ ସରିବ ମ, ତମ ପାଖରେ ରାତି ହବ ଗଲା ଏଠି।
12ଟା ବାଜିଯିବ।
ମଜୁରିଆ ନାଗି କରିବ।
କାଠ କାମ ଭାବୁଛ, କାଠ କାମ ରଞ୍ଜା ଘଷି ଦେଇଯିବ।
ଆଉ ଏଠି ରାତି ଅନିଦ୍ରା ହେଇକି କଲା କହୁଥିବ। ହୁଁ।
ଖୁସି ଲାଗୁଛି। କାଲି ଦେଖ ଦିଦି କଣ କହିବେ।
ଏତିକି ଯଦି ମୁଁ ତମକୁ ଆଇଡ଼ିଆ ନ ଦେଇଥାନ୍ତି, ଏସବୁ କରିପାରିନଥାନ୍ତି।
ଆଇଡ଼ିଆ ଦେଇଥିଲ ତ? ମିଛ କଥା କହିବନି, ଝଗଡ଼ା ହେଇଯିବ ସାଙ୍ଗେ ସାଙ୍ଗେ। ଆଇଡ଼ିଆ ଦେଇଥିଲ?
କଲର ଫଲର
ନା, ଆଇଡ଼ିଆ ତମେ ଦେଇଥିଲ। ଏଟାକୁ ମୁଁ କରିବି ବୋଲି ତମକୁ କହିଥିଲି।
ହଁ।
ଆଉ ଏଟାକୁ ମତେ ନା, ମତେ ଯୋଉ ଏଟାକୁ ମୁଁ କରିବି ବୋଲି କହିଲି, ତମେ କହିଲ କଣ କରିବି?
ହଉ, କର କର କର। ଡେରି କରନି।
ମୁଁ କହିଲି କରିବି, ମତେ ଖାଲି ତ୍ରିରଙ୍ଗା କଲରଟା ଦରକାର। କହିଲ ହଉ, ଏଇଟା କହିଥିଲ, କଲରଟା ଆଣିକି ଦେଲ। କଣ ଆଇଡ଼ିଆ? ସବୁ କ୍ରେଡିଟ୍ ନେଇଯାଉଛ ମିଛଟାରେ, ଝଗଡ଼ା
ହଉ ଦିଅ, ଆଡ଼ୁ କର କର।
ଅଣ୍ଟା ଭାରି ପେନ୍ ହେଉଛି। ଏବେ ସାଗର ବାବୁ ଦେଉଛନ୍ତି। ମା ବାପ ଦୁଇ ଜଣ ଲାଗିଛୁ କାଲି ଭୂମି ପାଇଁ। ମା ବାପା ଦୁଇ ଜଣ ମିଶିକି ବନଉଛୁ ନା କ'ଣ?
ହୁଁ।
ଭୂମି କାଲି ନେଇକି ଯିବ। ଭୂମି ଖାଇକି ଶୋଇଲାଣି। ଏଇଆ ନା, ଆମେ ଦୁଇ ଜଣ ମିଶିକିନା ପରିଶ୍ରମ କରୁଛୁ, ଫଳ ତାର। ଆଉ ସେ ବସି କାର୍ଟୁନ୍ ଦେଖୁଛି। ये धरती एक दुल्हन दुल्हन की माटी के बिंदिया, I love my India, ये मेरी इंडिया। ମହିମା ଚୌଧୁରୀ ବହୁତ ପୁରୁଣା, ମାନେ ଫିଲ୍ମଟା ବହୁତ ପୁରୁଣା ନା। ଆଉ ମହିମା ଚୌଧୁରୀ କିନ୍ତୁ ବହୁତ ସୁନ୍ଦର, ମୋତେ ଭାରି ଭଲ ଲାଗେ ମହିମା ଚୌଧୁରୀ।
ହୁଁ, ଦାଗ ଦି ଫାୟାର ଦେଖିଛୁ? ତା ଦେହରେ ଗୀତ 8ଟା ଖଣ୍ଡ ଗୀତ, ସବୁ ସୁପର ହିଟ୍ ଗୀତ। ମହିମା ଚୌଧୁରୀ ଆଉ ସଞ୍ଜୟ ଦତ୍ତ ଆଉ ଗୋଟେ ସେ ହିରୋ।
ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯେତେବେଳେ ମୋ ସ୍କୁଲ ଲାଇଫ୍ କଥା କହୁଛି, ମୁଁ ଯେତେବେଳେ ସ୍କୁଲରେ ଥିଲି, 6 7 କ୍ଲାସ୍ କଥା କହୁଛି, ମୁଁ ଜମା ସ୍ପିଚ୍ ଦେଇନି କେବେ, କେଉଁଠି ମୁଁ ଭାଷଣ ଦେଇନି। ମୋତେ ଖାଲି ଡର ମାଡ଼େ, ଛିଡ଼ା ହେଇଗଲେ ବେଞ୍ଚରେ ସାହାଯ୍ୟ ଛିଡ଼ା କରିଦେବେ, କୁହେ, ରଶ୍ମି ଦାସ, ତମେ କିଛି କୁହ। ମୋ ଗୋଡ଼ ଫୋଡ଼ ଥରିବ ଖାଲି। ଆଉ ମୁଁ ଏତେ ପିଲା କ'ଣ କହିବି, ମୁଁ ଜମା କହେନା ଭାଇ, ମାନେ ଭାରି ଡର ଲାଗେ। ତାହେଲେ ଗଲି ହାଇସ୍କୁଲ ଗଲି, 8 9ରେ, 8ରେ ମାନେ ଦବା ସୁନିଶ୍ଚିତ ଦେବାକୁ ପଡ଼ିବ। ସେଇଠୁ ମୋର ଷ୍ଟାର୍ଟିଂ ହେଲା। ଅଗଷ୍ଟ 15ରେ ମୁଁ ଭାଷଣ ଦେବି, ଭାଷଣ ଦେଲି, ଦେବି, ଗୀତ ଗାଏ, ସ୍ୱର ନାହିଁ କିନ୍ତୁ ଗାଏ। ସିଏ ଗୀତ ଗାଇଲେ ଭିତରେ ଗୋଟେ ଅଲଗା ପ୍ରକାର ଜୋସ୍ ଆସେ।
Bathroom singer.
Bathroom singer, ହଁ, ବାଥରୁମ୍ ସିଙ୍ଗର। ଆଉ ଦେଶାତ୍ମକ ଗୀତ ଗାଇଲେ ସିଏ ଗୋଟେ ଅଲଗା ଜୋସ୍ ଆସେ ଭିତରେ, ଜଣା ପଡ଼େ ନା ସାମ୍ନାରେ କିଏ ଅଛନ୍ତି, ପାଖରେ କିଏ ଅଛନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡ କି କେମିତି ରଙ୍ଗ ଦେଲା ପରେ ଦେଖାଯାଉଛି।
ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି, ମାନେ କହିହେବନି, ବହୁତ ସୁନ୍ଦର। ୟାଠାରୁ ସୁନ୍ଦର ଆଉ କିଛି ନାହିଁ, ଏତେ ସୁନ୍ଦର। ସବୁ ଜିନିଷ ଆ ପାଖରେ ଫିକା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ଏତେ ପରିଶ୍ରମ କରିକି ବନେଇଲି, ପରିଶ୍ରମ କରିକି ବନେଇଲି, ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ମାନେ ରଙ୍ଗ ପୁରା ଦେଇ ସାରିଲା ପରେ ଏଇଟା କ'ଣ ଦେଖାଯାଉଛି, କେମିତି ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ଠାରୁ କମେଣ୍ଟରେ ଶୁଣିବାକୁ ଚାହେଁ। ସେଇଟା ମୋତେ ମାନେ କ'ଣ ମୁଁ ଏସବୁ କଲି, ଏଇଟା ଯେଉଁ ବନେଇଲି, ଆପଣମାନଙ୍କ କମେଣ୍ଟରୁ ହିଁ ମୋତେ ଖୁସି ଆଉ ଶାନ୍ତି ମିଳିବ ନା। ଏବେ କମ୍ପ୍ଲିଟ୍ ହେଇଗଲା ଏଇ ଚକ୍ର ସହିତ। ଭଲ ଲାଗୁଛି ନା ଫ୍ରେଣ୍ଡସ୍? ଆପଣମାନେ କହିବେ ସାଙ୍ଗମାନେ, କେମିତି ଲାଗୁଛି ଏଇଟା। ତାକୁ ଦେଇକି ବନେଇଲୁ ଏଇଟା। ଆର କାମ ସରିଗଲା। କେତେ, 12:30 ହେଇଗଲା ନା?
ହୁଁ।
କେତେ ଟାଇମ୍ ଅଛି ବର୍ତ୍ତମାନ?
ସେଟିଂ କରିଦିଅ, ଟିକେ ଶୁଖିଯିବ।
ଏବେ ସବୁ ଅଠା ଦେଇଦେଲି। ଅଠା ଦେଇକିନା ତାକୁ ରଖିଦେବାକୁ ପଡ଼ିବ ପୁରା ନା ରାତି ପାଇଲା ପର୍ଯ୍ୟନ୍ତ। ତ ଶୋଇବୁ, ଭାରି ଲେଟ୍ ହେଇଗଲାଣି। କେତେ, 1 ବାଜିଲାଣି? ଓ ମା, ନା ନା, 12:35, 12:35 ବର୍ତ୍ତମାନ ଟାଇମ୍ ହେଇଗଲାଣି। ମୁଁ ଆକୁ ଅଠା ସବୁ ସେଟ୍ କରିଦେଲି। ଅଠା ସେଟ୍ କରିସାରିଲା ପରେ ଏବେ ଯାଉଛି ଶୋଇବୁ ଆଉ କାଲି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଆପଣମାନେ ତ ଜାଣିଥିବେ, ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15। ତା ସହିତ ଆଉ ଗୋଟେ ବି ବଡ଼ ଦିନ କି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ, ଜନ୍ମାଷ୍ଟମୀ ଆଜି। ତ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆଉ ଏତେ ବଡ଼ ଦିନରେ ଜନ୍ମାଷ୍ଟମୀ ପାଇଁ ଆପଣ ମୋ ସବୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ହଁ, ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ଆଉ ଶୁଭକାମନା।
ସୋ ଆଉ କାଲି ମୁଁ ଯେଉଁଟା ମାନେ ରାତିରେ ଦେଖିଥିଲେ ଆପଣମାନେ, ମୁଁ ଯେଉଁ ନେଇକିନା ଅଠା ଦେଇକିନା ଶୁଖେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ଶୁଖିଯାଇଛି କି ନାହିଁ। ସେ ଶୁଖିଯାଇଛି ପୁରା, ମୁଁ ଦେଖି ସାରିଲିଣି ଶୁଖିଯାଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି।
ଆଜି ହେଉଛି କି ଦିନ?
ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ତା ସହିତ ହେଉଛି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଜି। ତ ସମସ୍ତେ ଓଷା କରିବେ। ଆଉ ଦେଖିବା ଚାଲନ୍ତୁ। ମୁଁ କାଲି ପୁରା ଅଠା ଦେଇକି ରଖିଦେଇଥିଲି, ପୁରା ଶୁଖିଯାଇଛି। ମୁଁ ଦେଖିଲି, ପୁରା ଶୁଖିଯାଇଛି, ଦେଖନ୍ତୁ।
ଧରିକି ମୁଁ ଠିଆ ହେଇପଡ଼ିଛି ବର୍ତ୍ତମାନ।
ଦେଖି ଦେଖନ୍ତୁ କେମିତି ଦେଖାହେଉଛି। ଭଲ ଦେଖାହେଉଛି କି ନାହିଁ କମେଣ୍ଟରେ କହିବେ। ଜାଣିଛନ୍ତି, 2ଟା 2:30 ହେଇଗଲା, କାହିଁକିନା ଯେଉଁ ତା କାମ ସାରିକି ତାକୁ ଶୁଖେଇଲା ପରେ ପୁଣି ନିଜ କାମ ସାରିକି ସବୁ ବେଡ଼କୁ ଆସିବା ପାଇଁ ସବୁ ସଫାସୁତୁରା କରିକି ହେଇଗଲା। ସେଥିରେ କିଛି ନାହିଁ, କିନ୍ତୁ ଭଲ ଲାଗିଲା। ଯାହା ହଉ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଦେଖାଯାଉଛି, କିନ୍ତୁ ମୁଁ ବନେଇଛି ଯେହେତୁ କହିବିନି। ମୁଁ ଚାହୁଁଛି ଆପଣମାନେ କମେଣ୍ଟରେ କୁହନ୍ତୁ ପ୍ରକୃତରେ ଏଇଟା କେମିତି ଲାଗୁଛି, ସତରେ ଏଇଟା ଭଲ ହେଇଛି ନା ଆହୁରି କିଛି ଭଲ ହେଇଥାନ୍ତା। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। ସାଗର ବାବୁ ଧରିକି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଭୂମି ଏବେ ବାହାରିଲା, ସ୍କୁଲକୁ ଯିବ ନେଇକିନା ସେଇଟା ଯା ତଳକୁ। ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେଉଛି ଜୟ ଜଗନ୍ନାଥ।
ଜୟ।